3 ଲକ୍ଷ 50ରେ ଭର୍ନା। ସୁଇଫ୍ଟ ଭାଇ, i10, i20 price ରେ ଆପଣ ମାନେ ପାଉଛନ୍ତି ଭାଇ କ୍ରେଟା ଭଳିଆ ଗାଡି, ଯୋଉଟା ଆପଣ ବିଲିଭ ବି କରିନଥିବେ। ଆଜି ମାନେ ପ୍ରାଇସିଂ ଭାଇ ପୁରା ଛପର ଫାଟ ପ୍ରାଇସିଂ ଦେଖୁଛନ୍ତି ଭାଇ। 40ରୁ 50 ହଜାର ଟଙ୍କା ନେବେ, 30 ମାଇଲେଜ ଦେଲା ଭଳିଆ ସିଏନଜି ଗାଡି ଭାଇ, ସେଲେରିଓ ଗାଡି ନେଇକି ଇନକମ କରିବେ।
7 ଲକ୍ଷ 20 ଫାଇନାଲ ପ୍ରାଇସ୍ ରହିବ, 18 ମସିହାର ଡିଜେଲ ଗାଡି।
ଡିଜେଲ ଗାଡି ନାଇଁ?
ସେଲେରିଓ ରହିଛି ଆପଣଙ୍କୁ petrol CNG.
Petrol with CNG.
Petrol CNG.
ମାନେ ଭାଇ ପୁରା ଷ୍ଟ୍ରେଟ 7 ଲକ୍ଷର ଡିସକାଉଣ୍ଟ ସହିତ ଆପଣ ମାନେ ବର୍ଷେ 2 ବର୍ଷର ଗାଡି ନେଇକି ଯାଇପାରିବେ କିଆର କରେନ୍ସ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ସବୁଠାରୁ ଅଧିକ ଷ୍ଟକ୍ ଥିବା ସୋରୁମ ରିୟାନ୍ସ ମୋଟରରେ। ତ ରିୟାନ୍ସ ମୋଟର ଆପଣ ମାନେ ଦେଖିବାକୁ ପାଇବେ ସବୁ ଭେରାଇଟିର କଲେକ୍ସନ ତ ଦେଖିବେ, ତା ସହିତ ପ୍ରାଇସିଂ ପକେଟକୁ ସୁହାଇଲା ଭଳିଆ ପ୍ରାଇସିଂ ରେ ଦେଖିବାକୁ ପାଇବେ। ତ ସବୁ ଡିଟେଲ ପରେ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ବହୁତ ଭଲ ଅଛି। ଆଶା ମଧ୍ୟ କରୁଛି ଆମର ସମସ୍ତ ଦର୍ଶକ ବନ୍ଧୁ ଭଗବାନ ଦୟାରୁ ନିଶ୍ଚିତ ଭାବରେ ଭଲ ଅଛି।
ଆଜ୍ଞା ଭାଇ, ଆଉ ଭାଇ ମାନେ ତ ସବୁ ଭଲ ଅଛନ୍ତି। ସେମାନେ ଖୁସିରେ ରହିବା ପାଇଁ ହେଲେ ଆପଣଙ୍କଠୁ ଭଲ ଗାଡି ଖଣ୍ଡେ ନେବାକୁ ପଡିବ।
ନିଶ୍ଚିତ ଭାବରେ ରେୟାନ୍ସ ମୋଟର ସବୁବେଳେ ପ୍ରଚେଷ୍ଟା ଆଉ ଚେଷ୍ଟା ଜାରି ରଖିଛି ଆପଣମାନଙ୍କୁ ବେଷ୍ଟ ପ୍ରାଇସ୍, ବେଷ୍ଟ କଣ୍ଡିସନର ଗାଡି ସବୁବେଳେ ଆପଣଙ୍କୁ ଯୋଗାଇବା ପାଇଁ।
ଯୋଗେଇବା ପାଇଁ ନାଇଁ କି? ତ ଭାଇ, ସମସ୍ତେ ତ ଜାଣି ସାରିଲେଣି, ଫିର ବି ଟିକେ କହିବା ଲୋକେସନ ଟା କେମିତି କଣ?
ରେୟାନ୍ସ ମୋଟର ଆସିବାକୁ ଗଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, ଇଣ୍ଡିଆନ ଅଏଲ ହେଡ ଅଫିସ ର ବ୍ୟାକ୍ ସାଇଡ ରେ। ଡମଣା ଛକ, ଭୁବନେଶ୍ୱର, ଇଣ୍ଡିଆନ ଅଏଲ ହେଡ ଅଫିସ ର ବ୍ୟାକ୍ ସାଇଡ ରେ ଆପଣ ରେୟାନ୍ସ ମୋଟର ପାଇପାରିବେ। ଗୁଗଲ ରେ ମ୍ୟାପ ଆପଣ ସର୍ଚ୍ଚ କରିକି ଆସିପାରିବେ, କଣ୍ଟାକ୍ଟ ନମ୍ବର ବେଶୀ କଣ୍ଟାକ୍ଟ କରି ଆସିପାରିବେ। Easy location.
Easy.
Indian oil head office, Damana ଛକ, ଭୁବନେଶ୍ୱର।
ଭୁବନେଶ୍ୱର ନାଇଁ କି?
ବ୍ୟାକ୍ ସାଇଡ ରେ ରେୟାନ୍ସ।
ବ୍ୟାକ୍ ସାଇଡ ତ ଅଛି। ଯୋଉମାନେ ବି ନ ଜାଣିଛନ୍ତି ଭାଇ, ନମ୍ବର ଦେଇଦେଇଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ।
କରିପାରିବେ।
ତ ଭାଇ, ଆଜି ଆମେ କଣ ନୂଆ ଗାଡିରୁ ଦବା? ନୂଆ ଗାଡି ଷ୍ଟାର୍ଟ କରିବା।
ସବୁ ନୂଆ ଗାଡି ଥୁଆ ହେଇଛି।
ସବୁ ନୂଆ ନୂଆ ଗାଡି।
ନୂଆ ନୁହେଁ, ୟୁଜ କାର, କିନ୍ତୁ ନୂଆ ନୂଆ ଗାଡି।
ନୂଆ ନୂଆ ଗାଡି, ଠିକ ଅଛି। ତ ପ୍ରଥମେ ଆଜି ଆମେ ଭାଇ 7 ସିଟର କିଆରେ, 7 ସିଟର ଯୋଉଟା ଡିମାଣ୍ଡ ରୁହେ, କିଆ କରେନ୍ସ ରହିଛି। ସେ ବି ପୁଣି କଲର ଭାଇ ମାନେ ପୁରା ସୋରୁମ କଣ୍ଡିସନ ରେ ହିଁ ଗାଡି ଅଛି। କେବେ ଅଛି ଭାଇ ଏଇଟା?
କିଆ କେରେନ୍ସ ଆପଣଙ୍କୁ 2024 ମସିହାରେ ଗାଡି ରହିବ। ଏଇଟା ଅଛି ଆପଣଙ୍କୁ ସେକେଣ୍ଡ ଟପ୍ ଭାରିଏଣ୍ଟ ଆପଣଙ୍କୁ ଗାଡି ମିଳିବ।
2000
29,000 କିଲୋମିଟର ଡ୍ରିଭେନ କରିଛି ଗାଡି। ଦେଖନ୍ତୁ, ଗାଡିରେ ଆସେସରିଜ ପୁରା ଭର୍ତ୍ତି ହେଇକି ଅଛି ଗାଡି। ସେକେଣ୍ଡ ଟପ୍ ଗାଡି, ପୁଶ ବଟନ, ଆଣ୍ଡ୍ରଏଡ, କ୍ୟାମେରା, ସବୁ ଫିଚର୍ସ ଆପଣ ପାଇଯିବେ। ଆଉ ଲୋଡେଡ ଗାଡିରେ ଦେଖନ୍ତୁ କେତେ ଗୁଡେ ଜିନିଷ ହେଇଛି।
ପୁରା ମାନେ
କ୍ଲିନ ଗାଡି, ପିପିଏଫ ଠୁ ଆରମ୍ଭ କରିକି ସବୁ ଜିନିଷ ହେଇକି ଅଛି।
ହେଇଯାଇଛି ନାଇଁ କି? ହେଲେ ଭାଇ, ରନିଂ କେମିତି କଣ ଅଛି?
29,000 କିଲୋମିଟର ଡ୍ରିଭେନ କରିଛି।
ହେଲେ ନୂଆ ଟା ଭାଇ କେତେ କଣ ଆସୁଛି ଆର?
24 ଲାଷ୍ଟ ଗାଡି। ନୂଆ ଗାଡିର ପ୍ରାଇସ୍ 17,94,000 ଟଙ୍କା, 18 ଲକ୍ଷ ଟଙ୍କା।
18 ଲକ୍ଷ ଟଙ୍କା। ଆପଣ ଦେବେ କେତେରେ?
ଆମେ ଆପଣଙ୍କୁ ଦବା ଫାଇନାଲ ପ୍ରାଇସ୍ ଆପଣଙ୍କୁ 11,50,000 ଟଙ୍କା।
ପୁରା ଫାଇନାଲ। ମାନେ ଷ୍ଟ୍ରେଟ 7 ଲକ୍ଷ ଡିସକାଉଣ୍ଟ।
11 ଲକ୍ଷ 50 ଟଙ୍କାର, 11,60,000 ଟଙ୍କା।
60,000 ଟଙ୍କା ନାଇଁ କି?
Final price ରହିବ।
ମାନେ ଭାଇ ପୁରା ଷ୍ଟ୍ରେଟ 7 ଲକ୍ଷର ଡିସକାଉଣ୍ଟ ସହିତ ଆପଣ ମାନେ ବର୍ଷେ 2 ବର୍ଷର ଗାଡି ନେଇକି ଯାଇପାରିବେ। କିଆର କରେନ୍ସ ନୂଆ କଣ୍ଡିସନ ର ଗାଡି ଭାଇ, ପୁରା ମାନେ 7 ସିଟର ଗାଡି ଖଣ୍ଡେ ପାଇବେ। ଡାଉନ ପେମେଣ୍ଟ କେତେ, ଦୁଇ ଖଣ୍ଡେ ଦବା?
ହଁ, 2ରୁ 3 ଲକ୍ଷ ଟଙ୍କା।
2-3 ଲକ୍ଷ ଦେଲେ ଆରାମସେ ହେଇଯିବ ନାଇଁ କି? 2-3 ଲକ୍ଷ ଦେବେ, ନେଇକି ତ ଯିବେ। ତାପରେ ପୁଣି କଣ ଦେଖିବା ଭାଇ ଗୋଟେ?
ଡିଜାୟାର।
ଡିଜାୟାର ଟା ଦେଖିବା।
ଡିଜାୟାର ଭିଏକ୍ସଆଇ, 21 ମସିହାର ଗାଡି ଅଛି। ପେଟ୍ରୋଲ ଗାଡି ମିଳିବ ଆପଣଙ୍କୁ। 570 ରହିବ ଫାଇନାଲ ପ୍ରାଇସ୍, ଡାଉନ ପେମେଣ୍ଟ ଲକ୍ଷେ 20, ଲକ୍ଷେ 30।
ଲକ୍ଷେ 20, ଲକ୍ଷେ 30 ଦେଲେ ହେଇଯିବ ନାଇଁ କି?
ହେଇଯିବ।
ଠିକ ଅଛି।
ସିଟି ବି ଦେଖିବା।
ତାପରେ ଯଦି ହୋଣ୍ଡା ମାନେ ଡିଜାୟାର ଦେଖିଲେ ଭାଇ, ତାପରେ ଆମେ ଦେଖିଦବା ତା ବଡ ଭାଇ ପାଖକୁ ଟିକେ ଯିବା, ହୋଣ୍ଡା ସିଟି। ସେ ପୁଣି ଭାଇ ଟପ୍ ମଡେଲ ଦେଖିବା।
ଟପ୍ ମଡେଲ ଆଇଡି ଟେକ୍ ଡିଜେଲ ଗାଡି ଅଛି।
ଡିଜେଲ।
25 ମାଇଲେଜ ଦବ, ଜେଡଏକ୍ସ ଭ୍ୟାରିଏଣ୍ଟ ରହିବ। ପୁରା ଟପ୍ ମଡେଲ ହୋଣ୍ଡା ସିଟି, ସନରୁଫ, ଡାଇମଣ୍ଡ କଟିଂ ଆଲୟ ହ୍ୱିଲ, ସବୁ ଫିଚର୍ସ ଲୋଡେଡ ପାଇବେ ଆପଣ।
ସବୁ ଫିଚର୍ସ ଲୋଡେଡ ସହିତ ଆପଣ ମାନେ ଦେଖିପାରୁଥିବେ ଭାଇ, ମାନେ ଟୋଟାଲି ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, ଯଦି ମାନେ କହିବା ସନରୁଫ କୁହନ୍ତୁ, ସବୁ ଫିଚର୍ସ ପାଇଯିବେ।
ସବୁ ଡିଜେଲ ଗାଡି, ପୁରା ଟପ୍ ଭ୍ୟାରିଏଣ୍ଟ ରହିବ। ZX।
ଆଉ ଯଦି କହିବା କେତେ ଦବା ଭାଇ?
7 ଲକ୍ଷ 20 ଫାଇନାଲ ପ୍ରାଇସ୍ ରହିବ, 18 ମସିହାର ଡିଜେଲ ଗାଡି।
ଡିଜେଲ ଗାଡି ନାଇଁ କି? ମାନେ ଭାଇ 7 ଲକ୍ଷ 20ରେ ଡିଜେଲ ବାଲା ହୋଣ୍ଡା ସିଟି ସନରୁଫ ମାର୍କେଟରେ ଖୋଜୁଥିଲେ ମିଳୁନଥିଲା, ରିୟାନ୍ସ ମୋଟରରେ ମିଳିବ।
model. model. ସବୁ ପସିବଲ ଆପଣଙ୍କୁ ରିୟାନ୍ସ ମୋଟର।
ସବୁ ପସିବଲ ନାଇଁ କି? ତାପରେ ପୁଣି ଦେଖିବା, ଯଦି ମାନେ 5 ସିଟର ଦେଖିଲେ, 7 ସିଟର ଦେଖିଲେ, 9 ସିଟର ଦେଖିବା।
9 ସିଟର ସ୍କର୍ପିଓ ଆପଣଙ୍କର ଅଛି, M2DI engine. First owner ଗାଡି ରହିବ, all paper up to date. S3, final price ରହିବ ଆପଣଙ୍କୁ 8 ଲକ୍ଷ ଟଙ୍କା, ଫିକ୍ସ ପ୍ରାଇସ୍ କରିଦେବା।
8 ଲକ୍ଷ ଟଙ୍କା ଫାଇନାଲ ରହିବ। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ମାନେ ୱାଗନର ଗାଡି ଖଣ୍ଡେ ଦେଖିବା।
ୱାଗନର ରହିଛି 2022 ମସିହାର ଗାଡି, ଏହାର ଫାଇନାଲ ପ୍ରାଇସ୍ 4,20,000 ଟଙ୍କା, ଭିଏକ୍ସଆଇ, ଫାଷ୍ଟ ଓନର, 22 ମସିହାର।
22 ମସିହାର। ହେଲେ ସେଇଟା ତ ଭାଇ ପର୍ସନାଲ ୟୁଜ କରିବା, ଇନକମ କରିବାକୁ କଣ ମାନେ ୱାଗନର ଅଛି?
ତା ସାଇଡରେ ଆଉ ଗୋଟେ ଥୋଇ ଦେଖନ୍ତୁ।
ହ୍ୱାଇଟ କଲର ଅଛି।
24 ମସିହାର ଗାଡି।
24 ମସିହାର।
4 ଲକ୍ଷ 90, ଡାଉନ ପେମେଣ୍ଟ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ, କମର୍ସିଆଲ ନମ୍ବର ସହିତ ପୁଣିଆ।
ସହିତ, ହଁ।
ଯଦି କହିବା, ତାପରେ ପୁଣି ଦେଖିବା ଭାଇ, ମାନେ ସୋରୁମ କୁ ଯିବେ ଡିଜାୟାର ଗାଡି ଆଣିବା ପାଇଁ ଭାଇ, ଡିଜାୟାର ସନରୁଫ ସମସ୍ତଙ୍କର ମାନେ ଏବେ ବର୍ତ୍ତମାନ ମାର୍କେଟରେ ଚାହିଦା, କିନ୍ତୁ ନାହିଁ କାହା ପାଖରେ ସେକେଣ୍ଡ ହ୍ୟାଣ୍ଡ, ମାନେ ସୋରୁମ ରେ କାହା ପାଖରେ ନାହିଁ। ଆପଣଙ୍କ ପାଖରେ ଅଛି ଭାଇ?
ଅଛି।
ଦବା ଡିଜାୟାର ସନରୁଫ?
ଏଇ ଗାଡି ଆମର ଅଲରେଡି ଆପ୍ରୁଭାଲ ହେଇଗଲା, ଆଜି ଡେଲିଭରି ହବ। ZXI plus sunroof model ଥିଲା। ଗାଡି 6000 କିଲୋମିଟର ଡ୍ରିଭେନ କରିଥିଲା।
ଡ୍ରିଭେନ କରିଥିଲା।
ZXI plus with automatic.
Automatic ନାଇଁ କି? ଥିଲା ପଳେଇଛି, କିନ୍ତୁ ଆପଣ ମାନଙ୍କୁ ଯଦି ଦରକାର ଅଛି ମିଳିପାରିବ।
ନିଶ୍ଚିତ ଭାବରେ, ସବୁବେଳେ ନୂଆ ନୂଆ କଲେକ୍ସନ ରିୟାନ୍ସ ଆପଣ। କଣ୍ଡିସନ ଆପଣଙ୍କୁ ବଢିଆ, ନୂଆ ନୂଆ କଲେକ୍ସନ।
ହଁ, ତାପରେ ପୁଣି ଦେଖିବା ଆଉ ଗୋଟେ ୱାଗନର।
ୱାଗନାର ZXi plus. 23 September ଗାଡି ଅଛି। 34,000 kilometer driven ହେଇଛି। ଦେଖନ୍ତୁ, ଗାଡିରେ କେତେ ଗୋଟେ କ୍ରମ, କେତେ ଗୋଟେ ଆସେସରିଜ ଗାଡିରେ ଲାଗିଛି।
ଲାଗିଛି ନାଇଁ କି?
ନୂଆ କ୍ରମ ଆଇଟମ ସବୁ, ଟେଲ ଲ୍ୟାମ୍ପ ସବୁ ଆପଣଙ୍କୁ, ସ୍ପଏଲର, ତାପରେ ଆପଣଙ୍କର ଲାଗିଯାଇଛି ରୁଫ ରେଲ, ସବୁ ଜିନିଷ ମିଳିଯିବ।
ଆଜ୍ଞା, ଲୁକିଂ ପାଇଁ ଯାହା ବେଟରନେସ୍ ଅଛି, ସବୁ ଜିନିଷ ଲାଗି ଯାଇଛି।
ପୁରା ଟପ୍ ମଡେଲ ଗାଡି ଆପଣଙ୍କୁ ZXi plus. ଏଟା ଅଛି 2023 ସେପ୍ଟେମ୍ବର ଗାଡି। 34,000 ଚାଲିଛି। ସିଙ୍ଗଲ ପ୍ରାଇସ୍ 5,05,000 ଟଙ୍କା।
5,05,000।
ପୁରା ଟପ୍ ମଡେଲ।
କି ପୁରା ରାଉଣ୍ଡ କରିଦଉନ ଭାଇ।
5,000 ଟଙ୍କା ହବ, 5,05,000 ଟଙ୍କା।
5,000 ଟଙ୍କା।
ଲୋ ବେନିଫିଟ ରେ ବିଜନେସ ସବୁବେଳେ ରେଞ୍ଜ ମୋଟରରେ। ଅଳ୍ପ ବେନିଫିଟ, ଅଳ୍ପ ମାର୍ଜିନ ରେ ଫିକ୍ସ ପ୍ରାଇସ୍।
ଆଜ୍ଞା, ତାପରେ ପୁଣି ଦେଖିବା ଆଉ ଗୋଟେ ଭାଇ, 5 ସିଟର ଯଦି କମ୍ଫର୍ଟେବଲ ଦରକାର ଅଛି, ପ୍ରାଇସ୍ କମରେ ଦରକାର ଅଛି, ଇଟିଓସ ଟା ଦବା ଭାଇ।
15 ମସିହାରେ ଇଟିଓସ କ୍ରସ୍। ମାତ୍ର 3 ଲକ୍ଷ ଟଙ୍କା ଆପଣ ନେଇଯିବେ।
3 ଲକ୍ଷ ଟଙ୍କାରେ?
3 ଲକ୍ଷ।
2,99,000।
ହଁ, ଠିକ ଅଛି।
2,99,000 ଭାଇ ଇଟିଓସ ନେବେ। ତାପରେ ପୁଣି ଭାଇ ଦବା ଗୋଟେ ଏସୟୁଭି ର ଫିଲ୍, କମ୍ପାକ୍ଟ ଏସୟୁଭି ଆମେ ଯଦି କହିବା, ଆମ ପାଖରେ ରହିଛି XUV 300।
XUV 300 diesel.
Diesel।
W8 optional. ପୁରା ଟପ୍ ମଡେଲ କାର ଅଛି। ଏ ବି ସନରୁଫ ରହିବ, push button start, diamond cutting alloy wheel, ସବୁ ଟପ୍ ମଡେଲ।
ପୁରା ଟପ୍ ମଡେଲ ନାଇଁ କି?
ଇଏ ବି ଫିକ୍ସ ପ୍ରାଇସ୍ ଆଜି କରାହବ ଆପଣଙ୍କୁ 8 ଲକ୍ଷ ଟଙ୍କା।
8 ଲକ୍ଷ ପୁରା?
8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କାରେ ପୁରା ଡିଜେଲ ବାଲା ଖଣ୍ଡେ ଗାଡି ନବା, ଏସୟୁଭି ଗାଡି ନା?
ମଡେଲ।
ତାପରେ ପୁଣି ଦବା ଇନକମ କଲା ଭଳିଆ ଗାଡି, ଡିମାଣ୍ଡେବଲ ଗାଡି।
ଡିଜାୟାର ଗାଡି ବି ଆପ୍ରୁଭାଲ ହେଇକି ଅଛି, ଆମର ଡେଲିଭରି ହବ, ଏ ବି ଆପ୍ରୁଭାଲ ହେଇଯାଇଛି।
ହେଇଯାଇଛି ନାଇଁ କି? ଛାଡନ୍ତୁ, କିଛି ଅସୁବିଧା ନାହିଁ, ଆମ ପାଖରେ ଆହୁରି ଭାଇ ବହୁତ ସାରା ଗାଡି ଅଛି। ପୁଣି ଡିଜାୟାର ଦେଖିବା।
ଏ ଥିଲା 23 ମସିହାର ଗାଡି, 23 ଲାଷ୍ଟ ଗାଡି ଅଛି, ଅଗଷ୍ଟ ଗାଡି ଅଛି। ତାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଛି ମାତ୍ର 6,60,000 ଟଙ୍କା ଫାଇନାଲ ପ୍ରାଇସ୍। 23 ମସିହାର ଡିଜାୟାର ପେଟ୍ରୋଲ।
ପେଟ୍ରୋଲ ରହିଛି ନାଇଁ କି?
6 ଲକ୍ଷ 60।
6 ଲକ୍ଷ 60 ଭାଇ ପାଇବେ। Next ପୁଣି ଭର୍ନା ଦେଖିବା।
ସିଓର।
ତ କେବେକା ରହିଛି ଭାଇ ଏଇଟା?
ଏଟା ରହିବ 19 ର ମଡେଲ ଅଛି, ଟପ୍ ମଡେଲ ଗାଡି ଅଛି, SX optional. Petrol ର ସବୁଠାରୁ ଟପ୍ ମଡେଲ ଗାଡି ଅଛି। ଫିଚର୍ସ ମିଳିବ ventilator seat, push button start, diamond cutting alloy wheel, ଆଉ ଆପଣଙ୍କୁ ମିଳିଯିବ ସନରୁଫ ପ୍ରୋଜେକ୍ଟର ଲ୍ୟାମ୍ପ ମିଳିଯିବ।
ସନରୁଫ।
ପୁରା top of the line. Petrol, 19 ମସିହାର ସବୁଠାରୁ ଟପ୍ ମଡେଲ ହୁଣ୍ଡାଇ ଭର୍ନା। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 7,10,000 ଟଙ୍କାରେ ଫିକ୍ସ ପ୍ରାଇସ୍।
7 ଲକ୍ଷ 10 ନାଇଁ କି? ମାନେ 7,10,000 ଟଙ୍କାରେ ସନରୁଫ ଆପଣ ମାନେ ଭର୍ନା ଘରକୁ ନେଇକି ଯିବେ। ତାପରେ ପୁଣି ଦେଖିବା ଗୋଟେ କ୍ରେଟା।
କ୍ରେଟା ରହିବ, ଡିଜେଲ କ୍ରେଟା, ଏଟା 15 ଲାଷ୍ଟ ଆପଣଙ୍କୁ ରହିବ। ଫାଇନାଲ ପ୍ରାଇସ୍ 5 ଲକ୍ଷ ଟଙ୍କା ରହିବ। ଡାଉନ ପେମେଣ୍ଟ ସେଇ ଲକ୍ଷ ଟଙ୍କା ଦେବେ, ଆରାମସେ ଫାଇନାନ୍ସ କରିକି ନେଇପାରିବେ।
ଫାଇନାନ୍ସ କରିକି।
ଡିଜେଲ କ୍ରେଟା।
ଡିଜେଲ କ୍ରେଟା ରହିଛି, ଫାଇନାଲ ଆପଣ ମାନେ ନେଇକି ଯିବେ। ଭାଇ, କେତେ କହିଲେ ପ୍ରାୟ ଫାଇନାଲ ପ୍ରାଇସ୍?
5 ଲକ୍ଷ ଟଙ୍କା ରହିବ ଫାଇନାଲ ପ୍ରାଇସ୍।
5 ଲକ୍ଷ ଟଙ୍କା, ମାନେ କ୍ରେଟା ଭଳିଆ ଗାଡି ଭାଇ 5 ଲକ୍ଷ ଟଙ୍କାରେ ଆପଣ ମାନେ ଯୋଉଟା ବିଲିଭ କରିନଥିବେ, ସେଇ ପ୍ରାଇସ ରେ ଆପଣ ମାନେ ପାଉଛନ୍ତି। ତାପରେ ପୁଣି ଦେଖିବା ଆମେ ଯଦି ଗୋଟେ ସେଇ ହାଚବ୍ୟାକ୍ କଥା କହିବା, ସେଲେରିଓ।
Celerio। ସେଲେରିଓ ରହିଛି ଆପଣଙ୍କୁ petrol with CNG.
Petrol with CNG.
Petrol with CNG. ଇଏ ଆପଣଙ୍କୁ 2020 ର ମଡେଲ ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 3,40,000 ଟଙ୍କା। ସିଏନଜି ୱିଥ୍ ପେଟ୍ରୋଲ। 20 ମସିହାର ସେଲେରିଓ କାର।
ସେଲେରିଓ ରହିଯିବ ନାଇଁ କି? ଡାଉନ ପେମେଣ୍ଟ ଭାଇ କେତେ, 40-50 ଦେଲେ ହବ?
ଆରାମସେ, ଆରାମସେ।
ଆରାମସେ ଭାଇ 40ରୁ 50 ହଜାର ଟଙ୍କା ଦେବେ, 30 ମାଇଲେଜ ଦେଲା ଭଳିଆ ସିଏନଜି ଗାଡି ଭାଇ, ସେଲେରିଓ ଗାଡି ନେଇକି ଇନକମ କରିବେ।
କରିବେ।
ତାପରେ ପୁଣି ଦେଖିବା ଆମେ ଆଉ ଗୋଟେ ଗାଡି ଆମ ପାଖରେ ରହିଯାଇଛି କ୍ରେଟା।
ହୁଣ୍ଡାଇ ଭେନ୍ୟୁ।
ଭେନ୍ୟୁ ରହିଛି।
ଭେନ୍ୟୁ ରହିଛି, ଏଟା SX variant ରହିଛି। 12,000 କିଲୋମିଟର ଡ୍ରିଭେନ୍ କରିଛି।
ମାତ୍ର 12,000?
ମାତ୍ର 12,000 କିଲୋମିଟର ଚାଲିଛି। ଏବେ ସନରୁଫ, ପୁଶ ବଟନ, ସବୁ ଫିଚର୍ସ ଆପଣଙ୍କୁ ମିଳିଯିବ।
ହଁ, ସର୍ଭିସ ଟି ଚେକ୍ କଲେ ଚଳିବ ଭାଇ?
24 ଲାଷ୍ଟ ଗାଡି, ହଁ, ସର୍ଭିସ କାହିଁ ଚେକ୍ କରିପାରିବେନି ଆପଣ? ସବୁ ଗାଡି ସର୍ଭିସ ଆପଣ ଚେକ୍ କରିବେ।
ଆରାମସେ ହେଇପାରିବ।
ମାତ୍ର 12,000 ଚାଲିଛି।
ପୁରା ତ ନୂଆ ଗାଡି।
24 ଲାଷ୍ଟ ଗାଡି, ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 9,20,000 ଟଙ୍କା ଫିକ୍ସ।
9,20,000 ଟଙ୍କା ନାଇଁ କି? ଠିକ ଅଛି। ତାପରେ ପୁଣି ଆଉ ଗୋଟେ କ୍ରେଟା ଦେଖିବା, କେବେ
କ୍ରେଟା। ଇଏ ବି ଆପଣଙ୍କୁ 16 ମସିହାର ଡିଜେଲ କ୍ରେଟା ରହିବ। ଅପସନାଲ ଭ୍ୟାରିଏଣ୍ଟ ରହିବ। 4,80,000 ଟଙ୍କା ଫାଇନାଲ ପ୍ରାଇସ୍।
4 ଲକ୍ଷ 80 ନାଇଁ କି? ମାନେ ସୁଇଫ୍ଟ ଭାଇ i10, i20 price ରେ ଆପଣ ମାନେ ପାଉଛନ୍ତି ଭାଇ କ୍ରେଟା ଭଳିଆ ଗାଡି, ଯୋଉଟା ଆପଣ ବିଲିଭ ବି କରିନଥିବେ। ତାପରେ ପୁଣି ଦେଖିବା ଭାଇ ଭର୍ନା।
ଭର୍ନା।
କେବେ?
ଭର୍ନା ରହିଛି, ଏଟା 13 ମଡେଲ ଅଛି, ଡିଜେଲ ଅପସନାଲ ଭ୍ୟାରିଏଣ୍ଟ ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 350।
350।
350।
3 ଲକ୍ଷ 50ରେ ଭର୍ନା। ଆଜି ମାନେ ପ୍ରାଇସିଂ ଭାଇ ପୁରା ଛପର ଫାଟ ପ୍ରାଇସିଂ ଦେଖୁଛନ୍ତି। ପୁଣି ଦେଖିବା ଗୋଟେ ଇଅନ ଦେଖିବା।
ଇଅନ ରହିଛି, 2014 ମସିହାର କାର ଅଛି। 1,70,000 ଟଙ୍କା ଆପଣ ଫାଇନାଲ ଦେବେ, ନେଇଯିବେ ସେଟା।
ଲକ୍ଷେ 70।
ଲକ୍ଷେ 70।
ଲକ୍ଷେ 70ରେ ଇଅନ ଗାଡି।
14 ମସିହାର।
ଫାଇନାନ୍ସ ହେଇଯିବ ତ?
ଫାଇନାନ୍ସ ବି ଆଭେଲେବଲ ହେଇଛି।
ଡାଉନ ପେମେଣ୍ଟ କେତେ, 50-60?
ଆରାମସେ 60।
ଆରାମସେ 50-60 ହଜାର ଟଙ୍କା ଦେବେ ଭାଇ, ଇଅନ ଗାଡି ନେଇକି ଯିବେ। ବାଇକ୍ ପ୍ରାଇସ ରେ ନେବେ, ବାଇକ୍ ଡାଉନ ପେମେଣ୍ଟ ରେ ନେବେ। ପୁଣି ନା ଭାଇ ଗୋଟେ ଅରା।
ହୁଣ୍ଡାଇ ଅରା ଅଛି, ଏଟା 21 ର ମଡେଲ ଅଛି, ଫାଇନାଲ ପ୍ରାଇସ୍ 470। ପେଟ୍ରୋଲ, ଫାଷ୍ଟ ଓନର ଗାଡି ରହିବ। ମାତ୍ର ଲକ୍ଷେ କୋଟି 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ, 21 ର ପେଟ୍ରୋଲ ହୁଣ୍ଡାଇ ଅରା।
ହୁଣ୍ଡାଇ ଅରା ନେଇକି Single price, ଠିକ।
4 ଲକ୍ଷ 70 single price.
ତାପରେ ପୁଣି କଣ କ୍ରେଟା ଦବା?
କ୍ରେଟା ଡିଜେଲ SX, 2021 last ଗାଡି ରହିବ। ଟପ୍ ମଡେଲ କାର ଅଛି, ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 10 ଲକ୍ଷ 50 ଫିକ୍ସ ପ୍ରାଇସ୍।
10 ଲକ୍ଷ 50।
50।
ମାନେ ସବୁ ଭେରାଇଟିର ପ୍ରାଇସିଂ ଆପଣ ଭାଇ ଦେଖୁଛନ୍ତି। ତାପରେ ପୁଣି ଦେଖିବା ଗୋଟେ ଭାଇ Ford EcoSport.
Diesel Ford EcoSport, 14 last model ଅଛି ଗାଡି। ଦେଖନ୍ତୁ, ଟପ୍ ମଡେଲ, ଟାଇଟାନିୟମ ଭ୍ୟାରିଏଣ୍ଟ ରେ ଆପଣଙ୍କୁ ମିଳିବ। ଆଣ୍ଡ୍ରଏଡ, କ୍ୟାମେରା ସବୁ ଲାଗିଯାଇଛି, ଡିଜେଲ କାର ରହିବ। ଫାଇନାଲ ପ୍ରାଇସ୍ 3 ଲାଖ 50,000 fix price ରହିବ।
3 ଲକ୍ଷ 50। 3 ଲକ୍ଷ। ଆଜି ଭାଇ ପୁରା ଛପ, ଖାଲି ପ୍ରାଇସିଂ ଶୁଣନ୍ତୁ କେମିତିକା ପ୍ରାଇସିଂ ଅଛି। ତାପରେ ପୁଣି ନା ଭାଇ କିଆ ସେଲ୍ଟସ୍।
ଏଇଟା ଆକ୍ଚୁଆଲି ଗାଡି ହଉଛି 22 ନଭେମ୍ବର। 22,000 କିଲୋମିଟର ମାତ୍ର ରନିଂ ହେଇଛି।
22 ନଭେମ୍ବର, 22,000 ରନିଂ।
ଫାଇନାଲ ପ୍ରାଇସ୍ ହେବ 11,50,000 ଟଙ୍କା।
11 ଲକ୍ଷ 50, ଠିକ ଅଛି। ତାପରେ କଣ i20 ଦେଖିବା ଭାଇ, ନ୍ୟୁ ଫେସଲିଫ୍ଟ ବାଲା?
ଆପଣଙ୍କୁ ଗୋଟେ ଦେଖିବା ଆମର ଏଇଟା କଣ ଡାଟସନ ରେଡିଗୋ।
ଡାଟସନ ରେଡିଗୋ ଦେଖିବା ଗୋଟେ। କମ ପଇସାର ଗାଡି ଦବା।
Datsun Redigo। 1,70,000 ଟଙ୍କା ଫାଇନାଲ ପ୍ରାଇସ୍। 17 ମସିହାର ଗାଡି ଅଛି, ପେଟ୍ରୋଲ ଗାଡି, ଫାଷ୍ଟ ଓନର, 50,000 ଟଙ୍କା ଡାଉନ ପେମେଣ୍ଟ ଦେଇ।
ଡାଉନ ପେମେଣ୍ଟ ଦେଇକି ନବା। ତାପରେ ପୁଣି ଦେଖିବା କଣ ଭାଇ, ସ୍କର୍ପିଓ ଦେଖିବା।
ସ୍କର୍ପିଓ S11।
S11।
2018 ଲାଷ୍ଟର, ବିନା ୟୁରିଆ ବାଲା S11। Final price ରହିବ ଆପଣଙ୍କୁ 9,90,000 ଟଙ୍କା ସିଙ୍ଗଲ ପ୍ରାଇସ୍। ଡାଉନ ପେମେଣ୍ଟ ଲକ୍ଷେ କୋଡ଼ିଏରୁ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଦବା। ତାପରେ ଆମେ i20 ଦେଖିବା, ସେଇ ପୁଣି ନ୍ୟୁ ଫେସଲିଫ୍ଟ ବାଲା ଭାଇ, ପୁଣି ହ୍ୱାଇଟ କଲର ରେ।
i20। i20 sports. 20 November ଗାଡି ଅଛି। ଫାଇନାଲ ପ୍ରାଇସ୍ 5 ଲକ୍ଷ 70। ସ୍ପୋର୍ଟସ ଭ୍ୟାରିଏଣ୍ଟରେ ଆପଣଙ୍କୁ ଆଣ୍ଡ୍ରଏଡ ଫାଣ୍ଡ୍ରଏଡ ସବୁ ମିଳିଯିବ ଆପଣଙ୍କୁ।
ସବୁ ମିଳିଯିବ ନାଇଁ କି? 5 ଲକ୍ଷ 70ରେ।
70ରେ।
70,000 ଡାଉନ ପେମେଣ୍ଟ। ତାପରେ ଦବା ଭାଇ ବୋଲେରୋ କଣ ଟିୟୁଭି ନା?
ବୋଲେରୋ ନିଓ, ବୋଲେରୋ ନିଓ N10। 22 ଲାଷ୍ଟର ଗାଡି ଅଛି। ଫାଇନାଲ ପ୍ରାଇସ୍ 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା। 7 ଲକ୍ଷ ଟଙ୍କାରେ ଆପଣ ମାନେ ଟିୟୁଭି ନେଇକି ଯିବେ, ସରି, ବୋଲେରୋ ନିଓ ନେଇକି ଯିବେ। ତାପରେ ପୁଣି ଦେଖିବା ଆଉ ଗୋଟେ ଆମ ପାଖରେ ରହିଯାଉଛି, କଣ ଭାଇ?
ଟାଟା ଟିଗର, ଟାଟା ଟିଗର। ଏଟା 18 ମସିହାର ଗାଡି ଅଛି, 2 ଲକ୍ଷ 70।
2 ଲକ୍ଷ 70।
70।
ଯାହା ହଉ, 18 ମସିହାଟା।
18 ମସିହା ଗାଡି।
ପେଟ୍ରୋଲ ନା ଡିଜେଲ?
Petrol, petrol.
Petrol ରହିଛି ନାଇଁ କି? ତାପରେ କଣ ଦା ଭାଇ?
ଏଟା ଡିଜେଲ ଅଛି, ଇଟିଓସ୍ ଲିଭା ଡିଜେଲ। 13 ମସିହାର ଗାଡି, ଫାଇନାଲ ପ୍ରାଇସ୍ 2 ଲକ୍ଷ 30।
2 ଲକ୍ଷ 30। ତାପରେ କଣ ମାରାଜୋ ଦବା?
ଆଉ ଗୋଟେ ମାରାଜୋ ଅଛି, 2019 ମସିହାର ଗାଡି ଅଛି, ଫାଇନାଲ ପ୍ରାଇସ୍ ହେବ 460।
460?
460।
ମାନେ 4 ଲକ୍ଷ 60ରେ ଆପଣ ଦବା ସେ ମାରାଜୋ ଦବା, 7 ସିଟର ଗାଡି।
7 ସିଟର ଗାଡି।
ଯାହା ହଉ, ମାନେ ଆଜି ବୋଧେ ପ୍ରାଇସିଂ ଭାଇ ପୁରା, ଆଜି କଣ ଭାଇ, ପୂର୍ବ ଭିଡିଓରେ ତ ଛପର ଫାଡ଼ି ଦେଇଥିଲେ।
ସବୁ ଗାଡି ଆପଣଙ୍କୁ ବେଷ୍ଟ ପ୍ରାଇସ୍ ଆପଣଙ୍କୁ ଦେଇଛି।
ଏଇଟା ଭର୍ନା।
ଭର୍ନା। ଏଟା 14 ମଡେଲ ଅଛି। 2014 ମଡେଲ ଅଛି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ, ଡିଜେଲ କାର ଆପଣଙ୍କୁ ରହିବ 2 ଲକ୍ଷ 80।
2 ଲକ୍ଷ 80ରେ ନାଇଁ କି?
14ର ଡିଜେଲ ଭର୍ନା।
ଯାହା ହଉ ଭାଇ, 3 ଲକ୍ଷ 50ରେ ଗୋଟେ ଭର୍ନା ଦେଇଥିଲେ, କହିଲେ ତାଠୁ କମର ଦରକାର ଅଛି କି? ତାହେଲେ ବି ଦବା ଆମେ, ଭର୍ନା ଦବା 2 ଲକ୍ଷ 80ରେ। ପୁଣି ଦା ଭାଇ ଗୋଟେ।
ବୋଲେରୋ ନିଓ।
କେବେକା?
N8।
ଆଜ୍ଞା, କେତେ ଦବା? କେବେକାଟା, କେତେ ଦବା?
23 ଅକ୍ଟୋବର ସେପ୍ଟେମ୍ବର ଗାଡି।
ଆଜ୍ଞା, ହେଲେ କେତେ ଦବା?
40,000 କିଲୋମିଟର ଡ୍ରିଭେନ୍ କରିଛି, 23 ସେପ୍ଟେମ୍ବର ଗାଡି, ଫାଇନାଲ ପ୍ରାଇସ୍ ଆପଣଙ୍କୁ ରଖିବା।
ଫାଇନାଲ ପୁରା?
7 ଲକ୍ଷ 80 ଫିକ୍ସ ସିଙ୍ଗଲ ପ୍ରାଇସ୍।
7 ଲକ୍ଷ 80 ପୁରା ଫାଇନାଲ କରିବା।
Final price.
ଠିକ। ତାପରେ କଣ ଏଡ ବଡ ଗାଡି ଗୋଟେ କଣ ରଖା ହେଇଛି?
ସଫାରି ଷ୍ଟର୍ମ।
ସଫାରି ଷ୍ଟର୍ମ ନାଇଁ କି?
15 ଲାଷ୍ଟ ଗାଡି ଅଛି। ସିଙ୍ଗଲ ପ୍ରାଇସ୍ ଆପଣଙ୍କୁ ରହିବ 5 ଲକ୍ଷ ଟଙ୍କା।
5 ଲକ୍ଷ।
କଣ୍ଡିସନ ବହୁତ ବଢିଆ, ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, ଟାୟାର ସବୁ ବ୍ରାଣ୍ଡ ନ୍ୟୁ ଅଛି। ଖର୍ଚ୍ଚ ଜିରୋ ଅଛି।
ଖର୍ଚ୍ଚ ଜିରୋ ନାଇଁ କି?
ଜିରୋ ଖର୍ଚ୍ଚ।
ନେବେ, ନେଇକି ଚଲେଇବେ।
ଚଲେଇବେ।
ଅଫରୋଡିଂ କିଙ୍ଗ ଯାହାକୁ ଆମେ କହିବା। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଡିଜାୟାର ଟେ।
21 ଲାଷ୍ଟ ଗାଡି ଅଛି, 570 final price, petrol first owner ଗାଡି।
ପେଟ୍ରୋଲ ଫାଷ୍ଟ ଓନର ନାଇଁ କି? ତାପରେ ପୁଣି ସୁଇଫ୍ଟ ରେ ଦବା।
ସୁଇଫ୍ଟ ରହିବ ଆପଣଙ୍କୁ ZXi plus, ଦେଖନ୍ତୁ, ପୁରା ଟପ୍ ମଡେଲ ଗାଡି ଅଛି।
ପୁରା top model.
Alloy wheel, diamond cutting alloy wheel, Android ସବୁ।
ସବୁ। ଇଣ୍ଟେରିୟର ତ ଦେଖିଲେ ଭାଇ।
ପୁରା ଟପ୍ ମଡେଲ।
ପୁରା ଟପ୍।
5 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍।
ଆଜ୍ଞା, ଠିକ ଅଛି। ତାପରେ ପୁଣି ଆଉ ଗୋଟେ ଭାଇ ବାଲେନୋ ଦେଖିବା।
ବାଲେନୋ ଅଛି, 2020 ଲାଷ୍ଟର ଆଲଫା।
ଆଲଫା।
ପେଟ୍ରୋଲ ଟପ୍ ମଡେଲ ଗାଡି, କଣ୍ଡିସନ ଜବରଦସ୍ତ, ଫାଷ୍ଟ ଓନର, ପେଟ୍ରୋଲ ଆଲଫା। 5 ଲକ୍ଷ 50 ସିଙ୍ଗଲ ପ୍ରାଇସ୍।
5 ଲକ୍ଷ 50। ତାପରେ କଣ ଇନୋଭା ଦବା?
ଇନୋଭା।
ସେଇ ପ୍ରାଇସିଂ ରେ ଦେଇପାରିବେ ନା ତାର ଟିକେ?
6 ଲକ୍ଷ ଟଙ୍କା ଦେଇଦବା ଇନୋଭା।
6 ଲକ୍ଷ ଟଙ୍କା ଦେଇଦବା?
ମସିହାର।
ମାନେ ଇନୋଭା ଗାଡି ନେବେ ଭାଇ, ବାଲେନୋ ପ୍ରାଇସ ରେ ନେଇକି ଯିବେ।
Sure.
ଯା ହଉ। ତାପରେ ପୁଣି ଦା ଭାଇ ଗୋଟେ।
ହୁଣ୍ଡାଇ କ୍ରେଟା।
କ୍ରେଟା କେବେ?
ଆପଣଙ୍କର ଅଛି, ଏଇଟା 2018 ମସିହାର ଗାଡି ଅଛି। SX plus ରହିବ ଆପଣଙ୍କୁ, ପୁଶ ବଟନ, ଟପ୍ ମଡେଲ ଗାଡି ଅଛି, ଡିଜେଲ ଗାଡି ଅଛି।
ପୁରା diesel top model.
Final price ଆପଣଙ୍କୁ ରହିବ 6 ଲକ୍ଷ 80।
6 ଲକ୍ଷ 80ରେ। ମାନେ ପ୍ରାଇସିଂ ଶୁଣିଲେ ତ ଏଠି ଧାଇଁ ଆଇବେ ଫାଷ୍ଟ।
କାଇଗର। 21 ମସିହାର ଗାଡି ଅଛି। Final price 4,70,000।
470, ମାନେ 4 ଲକ୍ଷ 70ରେ ଭାଇ କମ୍ପାକ୍ଟ ଏସୟୁଭି ସେଗମେଣ୍ଟ ର ଗାଡି ନେବେ, ତା ସହିତ
CNG with petrol WagonR, company fitted ରହିଛି, ଫାଇନାଲ ପ୍ରାଇସ୍ 350।
3 ଲକ୍ଷ 50ରେ।
ବଢିଆ ପ୍ରାଇସ୍।
ୱାଗନର ଗାଡି, ଇନକମ କଲା ଭଳିଆ ସିଏନଜି ଗାଡି ପୁଣି।
6 ସିଟର ଡିଜେଲ କାର। 18 ମସିହାର ଗାଡି, 250 final price, 50,000 down payment, 6 seater diesel first.
Diesel ଗାଡି। ତାପରେ ପୁଣି ହ୍ୟାରିୟର।
37,000 ଚାଲିଛି। ଏକ୍ସଜେଡ ପ୍ଲସ୍, ପୁରା ଟପ୍ ମଡେଲ ଗାଡି ଅଛି। 23 ଲାଷ୍ଟ ଗାଡି ରହିବ, ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 16 ଲକ୍ଷ ଟଙ୍କା।
16 ଲକ୍ଷ ଟଙ୍କା ନାଇଁ କି? ଠିକ ଅଛି। ତାପରେ ପୁଣି ଦେଖିବା ଆମ ପାଖରେ ରହିଛି
ମୋଡିଫାଇଡ ପୋଲୋ। 16 ମଡେଲ, ପେଟ୍ରୋଲ ଗାଡି ରହିବ, ଫାଇନାଲ ପ୍ରାଇସ୍ 350।
350 ରହିବ ନାଇଁ କି? ଠିକ ଅଛି। ତାପରେ
ଟାଟା ଟିଆଗୋ।
ଟିଆଗୋ ଦେଖିବା।
ଟିଆଗୋ ରହିବ, 24 ମଡେଲ ଅଛି ଆପଣଙ୍କୁ।
ଆଜ୍ଞା, କେବେକାର?
22,000 ଚାଲିଛି। 24 ମଡେଲ ଅଛି, ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ।
ଆଜ୍ଞା, ଇଲେକ୍ଟ୍ରିକ ଗାଡି।
ଇଲେକ୍ଟ୍ରିକ ଗାଡି ଅଛି ଆପଣଙ୍କର।
କେତେରେ ଦବା?
ମାତ୍ର 22,000 ଚାଲିଛି, 24ର ଗାଡି ଅଛି। ଏର ଫାଇନାଲ ପ୍ରାଇସ୍ ଆପଣଙ୍କୁ 6,40,000 ଟଙ୍କା ଫିକ୍ସ।
ନୂଆଟା କେତେ ପଡୁଛି ଭାଇ ଏଟା?
11 ଲକ୍ଷ 20।
11 ଲକ୍ଷ 20 ନାଇଁ କି? ମାନେ ଆପଣ ମାନେ ଷ୍ଟ୍ରେଟ୍ ଭାଇ 5 ଲକ୍ଷ 6 ଲକ୍ଷ ଡିସକାଉଣ୍ଟ ସହିତ ଇଲେକ୍ଟ୍ରିକ ଗାଡି ପାଉଛନ୍ତି।
ମହିନ୍ଦ୍ରା ମାରାଜୋ।
ପୁଣି ମାରାଜୋ କେବେକା?
19 ଲାଷ୍ଟ ଗାଡି ଅଛି, ଟପ୍ ମଡେଲ ଗାଡି ଅଛି।
ପୁରା ଟପ୍ ମଡେଲ।
M6, ପୁରା ଟପ୍ ମଡେଲ, ଜବରଦସ୍ତ କଣ୍ଡିସନ ଗାଡି। Final price 570 single price.
570 ନାଇଁ କି?
Single price.
570 ରଖା ହେଇଛି, ସିଙ୍ଗଲ ପ୍ରାଇସ୍ ରହିବ। ପୁଣି ଗୋଟେ ଡିଜାୟାରଟେ ଦେଖିବା।
ଡିଜାୟାର ଡିଜେଲ, ଏଟା 19 ର ମଡେଲ ଅଛି। 570 ଫାଇନାଲ ପ୍ରାଇସ୍ କରିଦବା।
570 ମାନେ 7 ସିଟର ମାରାଜୋ ଯୋଉ ପ୍ରାଇସ୍ ରେ, ଡିଜାୟାର ସେ ପ୍ରାଇସ୍ ରେ।
19ର ଡିଜେଲ, ଲାଷ୍ଟ ସିରିଜ ଗାଡି।
ଆଜ୍ଞା, 19ର ଭାଇ। ତାପରେ ଆମେ କଣ ହୋଣ୍ଡା ସିଟି?
ହୋଣ୍ଡା ସିଟି ଦବା ଆପଣଙ୍କୁ, 23 ଲାଷ୍ଟ ଗାଡି ଅଛି।
23 ଲାଷ୍ଟ ର।
ZX petrol, ପୁରା ଟପ୍ ମଡେଲ ଗାଡି ଅଛି, 40,000 କିଲୋମିଟର ଡ୍ରିଭେନ୍ ହେଇଛି। 10 ଲକ୍ଷ 80 ଫାଇନାଲ ପ୍ରାଇସ୍ ହେବ।
10 ଲକ୍ଷ 80।
ପୁରା ଟପ୍ ମଡେଲ, 23 ଲାଷ୍ଟ ଗାଡି, ZX।
23 last ଗାଡି ଆମ ପାଖରେ ରହିଯାଉଛି। ମାନେ ଆପଣ ମାନେ ପାଉଛନ୍ତି ହୋଣ୍ଡା ସିଟି ଗାଡି ଭାଇ। ତାପରେ ପୁଣି ଆପଣ ମାନେ ଦେଖିପାରୁଥିବେ, ଆମ ପାଖରେ ରହିଯାଉଛି ଡିଜାୟାର ପୁଣି ଗୋଟେ ଅଛି। କେବେକା ରହିଛି ଭାଇ ସେଟା?
ଡିଜାୟାର ରହିଛି, ସେଟା ଆପଣଙ୍କୁ ରହିବ, ସିଏ ବି ଆପଣଙ୍କୁ ଅଛି 2022 ଲାଷ୍ଟ ଗାଡି।
22 ଲାଷ୍ଟଟା ପେଲେ ପେଟ୍ରୋଲ ଦାଉ କେତେ ଦେବେ?
640।
640। ତାପରେ ପୁଣି କଣ ଦେବେ ବା?
ସେଟା 20ର ଡିଜାୟାର, ସରି, ସେଟା 20 କାଟିଦବ ସେଟା।
20ଟା।
20ର ଡିଜାୟାର ଅଛି, ସେଟା ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 5 ଲକ୍ଷ 70।
5 ଲକ୍ଷ 70 ନାଇଁ କି? ତାପରେ କଣ ଦବା ଏଇଟା?
ଜାଗୁଆର ଡିଜେଲ XE ରହିବ ଆପଣଙ୍କୁ 2.0 ଲିଟର ଇଞ୍ଜିନ। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ
କେତେ ଦବା?
15 ଲକ୍ଷ ଟଙ୍କା କରିଦବା।
15 ଲକ୍ଷ ପୁରା ଫାଇନାଲ କରିବା?
15 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍ କରିଦବା।
ହେଲେ ଜାଗୁଆର ଯଦି ଦେଖିଲେ, ଅଡି ଗୋଟେ ଦଉନ।
ଅଡି ଆପଣଙ୍କୁ ରହିବ A4 diesel, 17 November. କମ୍ପାନୀରେ 2 ବର୍ଷ ପାଇଁ ଇଞ୍ଜିନ ୱାରେଣ୍ଟି, ଗିୟର ବକ୍ସ ୱାରେଣ୍ଟି। ଫାଇନାଲ ପ୍ରାଇସ୍ ହେବ ଆପଣଙ୍କୁ 18 ଲକ୍ଷ 50 ହଜାର ଟଙ୍କା।
18 ଲକ୍ଷ 50 ନାଇଁ କି? ମାନେ 18 ଲକ୍ଷ 50ରେ ଆପଣ ମାନେ ନେବେ। ତାପରେ ପୁଣି ଯଦି ଗୋଟେ ନୂଆ ଗାଡି ଦେଖିବାକୁ ଚାହୁଁଥିଲେ, ଦବା ଭାଇ ହୋଣ୍ଡା ଏଲିଭେଟ।
ହୋଣ୍ଡା ଏଲିଭେଟ। 24 ନଭେମ୍ବର, ମାତ୍ର 17,000 କିଲୋମିଟର ଗାଡି ଚାଲିଛି। ଟପ୍ ମଡେଲ, ଅଟୋମେଟିକ। ନୂଆ ଗାଡି ପ୍ରାଇସ୍ 19 ଲକ୍ଷ 93 ଟଙ୍କା। ପୁରା ସିଙ୍ଗଲ ପ୍ରାଇସ୍ ଆପଣଙ୍କୁ ରହିବ 12 ଲକ୍ଷ 80 ହଜାର ଟଙ୍କା।
ପୁଣି ଗୋଟେ କମ ବଜେଟ ବାଲା ଗାଡି ଦବା।
ସେଲ୍ ୟୁଭା। 13 ମସିହାରେ ଗାଡି ଅଛି, ଫାଇନାଲ ପ୍ରାଇସ୍ ହେବ 1,25,000 ଟଙ୍କା, ଡିଜେଲ।
ଲକ୍ଷେ 25ରେ?
ଡିଜେଲ।
ଭାଇ, ଟୋଟାଲି ବାଇକ୍ ପ୍ରାଇସ ରେ କାର ନେବେ, ସେ ବି ପୁଣି ଓଡି ନମ୍ବର ବାଲା ଗାଡି ନେଇକି ଯିବେ। ପୁଣି ଦା ଭାଇ।
ଏଇଟା ସବୁଠୁ ବଢିଆ କଥା ହେଲା, ଏଇଟା 12 ମସିହାର ଗାଡି ଅଛି, କିନ୍ତୁ 28,000 କିଲୋମିଟର ଚାଲିଛି ଗାଡି।
ସବୁ?
ମାତ୍ର।
ମାନେ ଆର ମାନେ ହିଷ୍ଟ୍ରି ଫିଷ୍ଟ୍ରି?
28,000 କିଲୋମିଟର ଚାଲିଛି, ଜେନୁଇନ। ଆପଣ ଦେଖିଲେ ଜାଣିପାରିବେ। ଫାଇନାଲ ପ୍ରାଇସ୍ ହେବ 3 ଲକ୍ଷ 70। LTZ। Push button ଠୁ ଆରମ୍ଭ କରିକି ସନରୁଫ ପର୍ଯ୍ୟନ୍ତ ସବୁ ଫିଚର୍ସ।
ମାନେ ଯଦି 3 ଲକ୍ଷ 70ରେ ଭାଇ ଗୋଟେ ଯଦି ହାଚବ୍ୟାକ୍ ପ୍ରାଇସ ରେ ସନରୁଫ ର ଫିଲ୍ ନବାର ଅଛି, ସନରୁଫ ଗାଡି ଯଦି ଦରକାର ଥିଲା, ତ ଆରାମସେ।
ସନରୁଫ ନାହିଁ, 2.0 ଲିଟର ଗୋଟେ ହାତୀ ଆପଣଙ୍କର।
ଆଉ? ହାତୀ ତ ନାଇଁ କି?
ଆଉ ଗାଡି ଚାଲିଛି 28,000 କିଲୋମିଟର। ଡିଜେଲ।
ଡିଜେଲ।
ଡିଜେଲ ହେଲା ପୁରା ରକେଟ।
ରକେଟ ନାଇଁ କି?
Final price 370।
ପୁରା ଡିଜେଲ ରକେଟ ଆଉ ଠିକ। ତାପରେ ପୁଣି ଦା ଭାଇ କଣ ଗୋଟେ ଇଟିଅସ୍।
ଡିଜେଲ ଇଟିଅସ୍, 2012 ର ମଡେଲ ଅଛି, ଫାଇନାଲ ପ୍ରାଇସ୍ ହେବ 185।
185 ନାଇଁ କି?
ପ୍ରାଇସ୍, ସିଙ୍ଗଲ ପ୍ରାଇସ୍, 25 ମାଇଲେଜ, ବଢିଆ କଣ୍ଡିସନ ଗାଡି।
ଆଜ୍ଞା, ତାପରେ ପୁଣି ଗୋଟେ ଇଟିଅସ୍ ଟା ଦବା।
ଇଟିଅସ୍ କ୍ରସ୍, 18 ମସିହାର ଗାଡି, 350 ରେ ଆପଣଙ୍କୁ ଦବା, ପେଟ୍ରୋଲ।
350 ରେ ଦବା। ତାପରେ ପୁଣି ଭାଇ ଗୋଟେ ଆମେଜ ଟା ଦେଇଦବା କି?
ଆମେ ଦେଇଦବା 220 ରେ, 15 ମଡେଲ ଅଛି, ଡିଜେଲ କାର।
ଆଜ୍ଞା, 220 ରେ ଦବା। ପୁଣି ଗୋଟେ ଦବା ଭାଇ ଇକୋ ସ୍ପୋର୍ଟସ।
ଇକୋ ସ୍ପୋର୍ଟସ ଏଟା WRV।
ସରି। WRV।
WRV ଆପଣଙ୍କୁ 17 ଲାଷ୍ଟ ମଡେଲ ଅଛି, ଡିଜେଲ କାର ରହିବ, 390 ଫାଇନାଲ।
390 ନାଇଁ କି? ତାପରେ ପୁଣି ଗୋଟେ ସନରୁଫ ଗାଡି ଦବା।
ଭର୍ନା, ହୁଣ୍ଡାଇ ଭର୍ନା, 19 ମସିହାର ଗାଡି ଅଛି, ଇଏ ବି optional diesel. Top model, push button ସବୁ ରହିବ, ସନରୁଫ ରହିବ, ସବୁ ରହିବ। ଫାଇନାଲ ପ୍ରାଇସ୍ 750 ଫିକ୍ସ।
750 ପୁରା ଫାଇନାଲ ରହିବ। ପୁଣି ଗୋଟେ ଦେଖିବା ଡିମାଣ୍ଡେବଲ ଗାଡି, ସୁଇଫ୍ଟ ଗାଡି।
ସୁଇଫ୍ଟ, ଏଟା 23 ର ମଡେଲ ଅଛି। ଏଟା 23 ନଭେମ୍ବର ଗାଡି।
କେତେ?
23 November, final price 550 single.
ହଁ, ପୁରା ସିଙ୍ଗଲ ପ୍ରାଇସ୍ 550 ରହିବ ନାଇଁ କି?
35 ଯାଇଛି, 35,000 କିଲୋମିଟର ଚାଲିଛି ଗାଡି। କଣ୍ଡିସନ ଦେଖନ୍ତୁ, ଜବରଦସ୍ତ କଣ୍ଡିସନ ଗାଡି, 35,000 ଚାଲିଛି, 14 ମଡେଲ, 295 fix price.
295 ପୁରା ଫାଇନାଲ ରହିବ।
ଅଡି Q5।
ଅଡି Q5 ଭାଇ, ଯଦି ଏସୟୁଭି ଆପଣ ଦେଖିଥିଲେ, ସେଡାନ ବାଲା ମାନେ ଅଡି ଦେଖିଥିଲେ, ପୁଣି ଗୋଟେ ଏସୟୁଭି ବାଲା ଅଡି ଦେଖିବା।
Q5 ରହିବ, ଫାଇନାଲ ପ୍ରାଇସ୍ ଆପଣଙ୍କୁ ମାତ୍ର 12 ଲକ୍ଷ ଟଙ୍କା କରିଦେବା ଫିକ୍ସ ପ୍ରାଇସ୍।
ପୁରା ଫାଇନାଲ।
12 ଲକ୍ଷରେ Q5 ଆପଣ ନେବେ।
Q5 ନେଇକି ପୁଣି ବ୍ଲାକ୍ କଲର ରେ ପାଇବେ।
ବୋଲେରୋ N8।
ତାପରେ ଆପଣ ମାନେ ଦେଖିବେ, ବୋଲେରୋ ଗାଡି ଦେଖିବେ ଭାଇ, ସେ ବି ପୁଣି N8 model ନିଓ।
N8, ଏଟା 23 ମସିହାର ଗାଡି ଅଛି।
କେବେକା? 23 ମସିହା?
ସରି, ଏଟା 22 ଲାଷ୍ଟ ଗାଡି ଅଛି।
22 ଲାଷ୍ଟ ନାଇଁ?
ଫାଇନାଲ ପ୍ରାଇସ୍ ଗୋଟେ ବଢିଆ କରିଦେବା, 6 ଲକ୍ଷ 80 ହଜାର ଟଙ୍କା ଦେବେ, ନେଇଯିବେ।
6 ଲକ୍ଷ 80।
22 ମସିହାର ଗାଡି 6 ଲକ୍ଷ।
22 ମସିହାର ଗାଡି ଭାଇ 6 ଲକ୍ଷ 80। ତାପରେ ପୁଣି ଗୋଟେ ଇଲେକ୍ଟ୍ରିକ ଗାଡି ତା ଭାଇ।
ଆଉ ଦେବା।
ଟାଟାର ଟିଆଗୋ।
ଏଟା XZ plus, ପୁରା ଟପ୍ ମଡେଲଟା। ଇଏ ବି ଆପଣଙ୍କୁ 24 ଏପ୍ରିଲ ଗାଡି, 22,000 ଚାଲିଛି। ଫାଇନାଲ ପ୍ରାଇସ୍ 6 ଲକ୍ଷ 70 ହଜାର ଟଙ୍କା ଫିକ୍ସ ପ୍ରାଇସ୍।
6 ଲକ୍ଷ 70 ପୁରା ଫାଇନାଲ ରହିବ। ପୁଣି ଗୋଟେ ଲକ୍ଜରୀ ଗାଡି ଦବା।
ଅଡି A3। Diesel, 2019 ମସିହାର ଗାଡି ଅଛି, ଫାଇନାଲ ପ୍ରାଇସ୍ ହେଇଯିବ 18 ଲକ୍ଷ ଟଙ୍କା।
18 ଲକ୍ଷ ନାଇଁ କି? ତାପରେ ପୁଣି ଦା ଭାଇ ଗୋଟେ black colour.
Black colour Hyundai ଆଲକାଇଜର।
ଆଲକାଇଜର।
7 ସିଟର, ପୁରା ଟପ୍ ମଡେଲ କାର ଅଛି। 22 ଲାଷ୍ଟ ଗାଡି ଅଛି। ଟପ୍ ମଡେଲ ଡିଜେଲ କାର ଅଛି। First owner. Final price ହେବ 11 ଲକ୍ଷ 50, ପୁରା ସିଙ୍ଗଲ ପ୍ରାଇସ୍।
ସିଙ୍ଗଲ ପ୍ରାଇସ୍ ରହିବ ନାଇଁ କି? ଠିକ ଅଛି। ତାପରେ ଆଉ ଗୋଟେ ଗାଡି ଆମ ପାଖରେ ରହିଯାଉଛି, ଟାଟାର ନେକ୍ସନ ରହିଛି, ସେ ବି ପୁଣି 5 ଷ୍ଟାର ରେଟେଡ ବାଲା ଗାଡି।
ଟାଟା ନେକ୍ସନ XZ plus. Petrol, top model, 19 ମସିହାର ଗାଡି ଅଛି। ଫାଇନାଲ ପ୍ରାଇସ୍ 5 ଲକ୍ଷ 60 ଫିକ୍ସ ପ୍ରାଇସ୍ କରିଦବା।
5 ଲକ୍ଷ 60।
ସବୁ ସିଙ୍ଗଲ ପ୍ରାଇସ୍ ରହିବ, ଫିକ୍ସ ପ୍ରାଇସ୍ ରହିବ।
ଆଜ୍ଞା, ତାପରେ ପୁଣି ଗୋଟେ ଲକ୍ଜରୀ ଗାଡି।
BMW X1 X drive. ପୁରା ଟପ୍ ମଡେଲ କାର ଅଛି, ଡିଜେଲ କାର ଅଛି। ଫାଇନାଲ ପ୍ରାଇସ୍ ଆପଣ ଦେବେ ମାତ୍ର 12 ଲକ୍ଷ 80 ହଜାର ଟଙ୍କା।
ମାନେ 12 ଲକ୍ଷ ଟଙ୍କାରେ ଆମେ BMW।
ସରି, ଏଟା ଆପଣଙ୍କୁ 15 ଲକ୍ଷ 80।
15 ଲକ୍ଷ 80 ନାଇଁ କି? 15 ଲକ୍ଷ 80ରେ ଭାଇ BMW ଗାଡି ନେଇକି ଯିବେ। ତାପରେ ପୁଣି ଗୋଟେ ଦା ଭାଇ XUV 500।
XUV 500 W11। 21 model, 72,000 kilometer running ହେଇଛି ଗାଡି। ଫାଇନାଲ ପ୍ରାଇସ୍ 11 ଲକ୍ଷ 80।
11 ଲକ୍ଷ 80 ନାଇଁ କି? ଆମ ପାଖରେ ଅଛି ଭାଇ ଫ୍ରଙ୍କ୍ସ, ବର୍ତ୍ତମାନ ମାର୍କେଟରେ ବହୁତ ଡିମାଣ୍ଡ।
ଫ୍ରଙ୍କ୍ସ ନୁହେଁ।
ଆଉ?
ଇଏ ଅଛି ଆପଣଙ୍କର ଗ୍ରାଣ୍ଡ ଭିଟାରା।
ଗ୍ରାଣ୍ଡ ଭିଟାରା ରହିଛି।
ଗ୍ରାଣ୍ଡ ଭିଟାରା ଜେଟା। ପେଟ୍ରୋଲ, 23,000 kilometer driven ହେଇଛି, 23 ଅକ୍ଟୋବର ଗାଡି। 11,50,000 ଟଙ୍କା ଫାଇନାଲ ପ୍ରାଇସ୍।
ଫାଇନାଲ ପ୍ରାଇସ୍ ନାଇଁ କି? ପୁରା ଭାଇ ଫାଇନାଲ ରହିବ। ସେ ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ଆପଣ ମାନେ ପାଇବେ। ପୁଣି ଦେଖିବା ଭାଇ ପୁରା ଷଣ୍ଢ ତ ଆଉ।
ଇନୋଭା କ୍ରିଷ୍ଟା। 17 ଲାଷ୍ଟ ଗାଡି ଅଛି, ଆପଣଙ୍କୁ ଫାଇନାଲ ପ୍ରାଇସ୍ ହେଇଯିବ 11,90,000 ଟଙ୍କା କରିଦବା।
11 ଲକ୍ଷ 90ରେ।
ଶସ୍ତା ପ୍ରାଇସ୍।
ଶସ୍ତା ତ ଆଉ ନାଇଁ କି? ପୁରା ଟୋଟାଲି ଭାଇ ହୋଲସେଲିଂ, ପୁରା ମାନେ ଚିପ୍ ପ୍ରାଇସ ରେ ଆପଣ ମାନେ ନେଇକି ଯିବେ ଭାଇ, ମାନେ ରିୟାନ୍ସ ମୋଟରରୁ ସବୁ ଭେରାଇଟିର କାର। ତାପରେ ପୁଣି ଆଉ ଗୋଟେ ପାଇବେ ଆମେ ଭର୍ନା।
ଏଇଟା ଡେଲିଭରି ଅଛି ବା।
ଡେଲିଭରି ହେଇଯିବ ନାଇଁ କି? କିଛି ନାହିଁ, ଆମ ପାଇଁ ତ ଆହୁରି ବହୁତ ସାରା ଗାଡି ଅଛି। ତାପରେ ପୁଣି ଆଉ ଗୋଟେ ଭାଇ ଆପଣ ମାନଙ୍କର ମୋଷ୍ଟ ଡିମାଣ୍ଡେବୁଲ କାର, କାର ତ ନୁହଁ, ଆମେ ଥାର ଦବା। ସେ ପୁଣି କେବେକା ରହିଛି ଭାଇ ଏଇଟା?
ଏଇଟା ଅଛି 25 ଜୁଲାଇ ମାସର ଗାଡି ଅଛି।
25 ଜୁଲାଇ।
2025 ଜୁଲାଇ ମାସର ଗାଡି ଅଛି।
ଆଜ୍ଞା, 25 ଜୁଲାଇର ଭାଇ ଗାଡି, ମାନେ ଟୋଟାଲି କହିବାକୁ ଗଲେ ବର୍ଷେ ବି ହେଇନି ଏପର୍ଯ୍ୟନ୍ତ ଗାଡି।
ହେଇନି। ବର୍ଷେ
ମାତ୍ର 9 ମାସ 10 ମାସର ଗାଡି ଆମ ପାଖରେ ରହିଯାଇଛି ଭାଇ। ପେଟ୍ରୋଲ ନା ଡିଜେଲ?
ଗାଡିରେ କଣ କଣ ଲାଗିଛି ଦେଖନ୍ତୁ। ଦୁଇଟା ଲ୍ୟାମ୍ପ ଆପଣଙ୍କ ହେଡ ଲ୍ୟାମ୍ପ ଲାଗିଛି। ଯାର ଦାମ 50 50 ଲକ୍ଷ ଟଙ୍କା।
ଲକ୍ଷେ ଟଙ୍କା।
ଇଏ ବି 50,000, ସିଏ ବି 50,000।
ଆଜ୍ଞା, ଗ୍ରିଲ।
ଗ୍ରିଲ ଟା ହଉଛି 14,000 ଟଙ୍କା।
14,000 ନାଇଁ କି?
ଅଲ୍ କ୍ରୋମ ସେଟ୍ ଗାଡିରେ ଲାଗିଛି। ପିପିଏଫ ହେଇଯାଇଛି ଗାଡିରେ।
ପିପିଏଫ ବି ହେଇଛି।
70,000 ଟଙ୍କା ପିପିଏଫ। ନାଇଁ, ଆପଣଙ୍କର ସିଟ୍ କଭର ଦେଖନ୍ତୁ ନୂଆ।
ମାନେ ଭାଇ ଆସନ୍ତୁ, ସିଟ୍ କଭର ବି ଟିକେ ଦେଖିବେ।
ସିଟ୍ କଭର ଆପଣଙ୍କର ନୂଆ।
ସିଟ୍ କଭର ବି ଦେଖିବେ ଆପଣ।
ଡ୍ୟାସ୍ କ୍ୟାମେରା। ଡ୍ୟାସ୍ କ୍ୟାମେରା ଆପଣଙ୍କୁ ରିୟର ଆଉ ଫ୍ରଣ୍ଟ।
ଫ୍ରଣ୍ଟ।
ଡୁଆଲ ଆପଣଙ୍କୁ ମିଳିଯିବ ଡ୍ୟାସ୍ କ୍ୟାମେରା। ରେନ୍ ଭାଇଜର। ସବୁ ଫିଚର୍ସ ଲୋଡେଡ। ଏକ୍ସଟେନସନ ୱାରେଣ୍ଟି। ରନିଂ ହେଇଛି 11,000 କିଲୋମିଟର। ଡିଜେଲ, 4x4, 25 ଜୁଲାଇ ମାସର ଗାଡି।
ଜୁଲାଇ।
ମାତ୍ର 11,000 ଚାଲିଛି। 2.5 ଲକ୍ଷ ଟଙ୍କାର ଆସେସରି ଗାଡିରେ ଲାଗିଛି।
ଲାଗିଛି।
ନୂଆ ଗାଡିର ପ୍ରାଇସ୍ ଆଜିକା ଡେଟ୍ରେ 19 ଲକ୍ଷ 50। 2.5 ଲକ୍ଷ ଟଙ୍କା ଆସେସରିଜ।
ଆସେସରି।
ଗାଡିର ପ୍ରାଇସ୍ ହେଲା 23 ଲକ୍ଷ ଟଙ୍କା। ଆପଣ ରେଞ୍ଜ ମାତ୍ର 15 ଲକ୍ଷ 80 ହଜାର ଟଙ୍କା ସିଙ୍ଗଲ ପ୍ରାଇସ୍ ହେବ, ଆପଣ ଆସିବେ।
ଆସିବେ ନାଇଁ କି?
Single price.
Single price.
15 ଲକ୍ଷ 80।
15 ଲକ୍ଷ 80ରେ ଭାଇ ମାତ୍ର 9 ମାସ 10 ମାସର ଥାର, ସେ ପୁଣି ଡିଜେଲ, ଡିମାଣ୍ଡେବଲ, 2.5 ଲକ୍ଷର ଆସେସରି ସହିତ ଆପଣମାନେ ଗାଡି ନେଇକି ଯିବେ। ଯଦି ଦେଖୁଛନ୍ତି, ଆପଣମାନେ ଚାହୁଁଛନ୍ତି ଗାଡି ଖଣ୍ଡେ ନବା ପାଇଁ, ରିୟାନ୍ସ ମୋଟର ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ କେମିତି ଲାଗିଲା, ସିଓର କମେଣ୍ଟ କରିବେ। ଭିଜିଟ କରିବାକୁ ଭୁଲିବେନି। ନମ୍ବର ଦିଆହେଇଛି, ଫ୍ଲାସ୍ ହଉଛି, କଲ୍ କରି ଭିଜିଟ କରିବେ। ରହିଲୁ, ଜୟ ଜଗନ୍ନାଥ, ଧନ୍ୟବାଦ।